ବୁଝିଲୁ? ହଷ୍ଟେଲରେ ରଖିଦେଲେ ତୁଇ ଏନ୍ତା ହବୁନ। ତୁଇ ଯେନ୍ ଘରେ। ଓହୋ, କିଏ କୁଣ୍ଡେଇ ଦେସି? ହେ ମ୍ୟାଡ଼ାମ ମାନେ?
ଦିଦି ମାନେ।
କାଣା?
ଦିଦି ମାନେ।
ଦିଦି ମାନେ। ତ ଆର କାମ ମାନେ କିଏ କରେ? ତୋତେ ହିଁ ହଷ୍ଟେଲରେ ରଖିଲେ ଠିକ୍ ହେବ। ତୁ ବେଶୀ ମତେ କାଣା କହୁଛୁ, ମ୍ୟାଡ଼ାମ କହୁଛୁ।
ତମେ ନାଇଁ ରହିଲ।
ତୋର ଗୋଟେ କଥା ଶୁଣିଲେ ମରିଯିବ। ତାର ମ୍ୟାଡ଼ାମ କେ କାଣା ବୋଇଲୁ ରେ? ନିଜର ନିଜର ସ୍ୱାଗତ କରବା ଲାଗି। Wow wow.
ନିଜେ ସ୍ୱାଗତ ଲାଗି ନିଜେ ଏକା ଫୁଲ ଇକଟ୍ଠା କରୁଛନ୍। ଏଟା ନିଜେ ଝିଟି ହେବେ, ତାପରେ ନିଜେ ଚାଲିବେ।
ହେ ରେ ଅଛେ।
କେଇଟା?
ଟିଚର୍ସ ଡେରେ ଟିଚର୍ସ ମାନେ ନିଜେ ନିଜେ ଫୁଲ ତୋଳୁଛନ୍। ତାଙ୍କର ସିଷ୍ଟର, ତାଙ୍କର ଆମର ସ୍ନେହାର କ୍ଲାସ୍ ଟିଚର। ଆଁ? କଣ୍ଟା ଲାଗିଗଲା। ଏ ହାତରେ କଣ୍ଟା ଲାଗିଗଲା ରେ। ଓଇ ମା, ଓଇ ମା ବୋଲନା ରେ। ହାତରେ କଣ୍ଟା ଲାଗିଗଲା, ଆଉ ତୋଳା ହବନି, ଏବେ ବନ୍ଦ ଫୁଲ ତୋଳା।
ତମେ ଯୋଉ ତୁଳିଲ ବସ ହେଲା। ଏବେ ଇନୁ ଆସ୍ତେ ତୁଳିବା। ଆମେ ନାଇଁ ଜାଣିବା, ନିଜର ସ୍ୱାଗତ ନିଜେ କରସି।
ନିଜର ନିଜର ସ୍ୱାଗତ କରୁଛନ୍।
ଚାଲ, ଯ ଯ, ବେଗ ଆନବ ଯ। ହଁ, ବାଏ। ହଁ।
ହେଇଠି କାଠିଟା ଦେଇଛନ୍ତି, ଦେଖ ହେଟା।
କଚୋଡ଼ି ଖାଉଛୁ? ବା, ଧରିଛୁ ଫେର୍ ନାଉ ବୋଲୁଛୁ। ନାକୋ? କଣ ନାକୋ? ବାବୁନୁ କେ କଚୋଡ଼ି ଛଡ଼େଇକିରି ନେବ କାଁ? ନେଇଯା, କେନ୍ତା କାନ୍ଦବା ଖାଲି। ଶୁଭମ, ମତେ ଦେଖ ତ। ହାଇ କରିଦେ ଟିକେ, ହାଇ କର। ହାନ, ହାନ, ଏଇଟା ଶିଖିଛି ବସି, ବୁଝିଲୁ? ହାଇ କର ବୋଲି ଦେଲୁ ବୋଇଲେ କି ନି, ହାନ, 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 ହାନ। ହାନ ସମସ୍ତେ। ଏତେ ଆକ୍ଟିଂ କରି ଶିଖିଛି ପିଲାଟା ଯେ।
ଦେ ମତେ ଖଣ୍ଡେ।
ନାଇଁ ଦିଏ। ନାଇଁ, ନାଇଁ।
ଦେ ଖଣ୍ଡେ ଦେ।
ନାଇଁ, ନାଇଁ କହିଦେ।
ଖଣ୍ଡେ ଦେ।
ନାଇଁ, ନାଇଁ କହିଦେ।
ଖାଉଛୁ ସେଟା ବଡ଼ କଥା।
ଏଟା ଟୁନ୍ଟା କେନ୍ତା ବଡ଼ ହେଲା ବା?
ମା କହୁଛେ କି ବାବୁର ଟୁନ୍ଟା କେନ୍ତା ବଡ଼ ହେଲା। ତୁଇ ତ ସେକଲା ବେଳେ ଦେଇଛୁ ଚିପି ମୋର୍ ଛୁଆର ଟୁନ୍ଟା, ଆଉ ତୁଇ ହିଁ ଗଡ଼ବଡ଼ କରିଛୁ ସବୁ, ବୁଝିଲୁ? କଥା ବି କହିପାରବାନି, ଟୁନ୍ଟା ଚିପି ଦେଲୁ ଯେ ବଡ଼ ହେଇଗଲା, ସେ କଥା ବି ଜଲ୍ଦି କହିବାନି, ଖାଲି ହାନ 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 କରୁଛି। ସେ ଶୋଇ ବସିକିରି। କେତେ କାମ କରଉଛେ ମୋର୍ ଝି, ଆଉ ଦଉଛେ କଚୁଡ଼ି ଗୁଟେ ବଲୁ।
ଖାଇ ନାଇଁ ଯେ ଖାଇଲି।
ମୋର୍ ମାର ମୁଣ୍ଡଟା କୁରକୁଟିଟା, ଯେତେ ତେଲ ଲଗଉ, ଯେତେଟା 100ଟା କ୍ଲିପ୍ ବି ଲଗଉ, ସେ ଚୁଟି ଆଗ ଆଡ଼େ ଫୁର ଫୁର ସବୁବେଳେ କରୁଥିବା।
ଘୋର କୁରକୁଟି ମୁଣ୍ଡି ଘୋର କରି ଖାଏ।
ହେଥିଲାଗି ଘରଟେ ବନାଲୁ ଗାଁ।
ବାଉଳେଇ ବାଉଳ ଧରିଯାଏ। ମତେ କିରା କିଏ ବୋହୂ କରି ଆଇବେ?
କିଏ ଭଲ ତତେ ବୋହୂ କରବେ ବି? କାହାକେ ପସନ୍ଦ ଆସି ବି ଯିବୁ ଭଲ। ନଜର ପଡ଼ିଗଲା, ପଡ଼ିଗଲା ବୋ।
ବୋହୂ ଦେମି। ତାର ଘାରେ ଆଜି ଶୁଖଲା ଶୁଖଲା ଢଙ୍ଗ ଦିଶୁଛି ଦେଖ। ପାଣି ପୁଣା ହେଇଦେଲେ ଫେର ଫୁଲିଯିବ।
ମୁଇଁ ବ୍ରସ୍ ନାଇଁ କରବାର୍ କି ମୁଇଁ କିଛି କରବାର୍ ନାଇଁ। ଟାଇମ୍ ହେଇଗଲାନ 9:30। ଜଷ୍ଟ ଏବେ ଗୋଟେ ଭିଡ଼ିଓ ପବ୍ଲିକ୍ କଲି। ମୋର୍ ବାପା ନାସ୍ତା ଖାଉଛନ୍। ଘରଟା ଝାଡ଼ୁ କରବାର୍ ନାଇଁ, ତାହେଲେ କର୍ମି ନାଇଁ କାଗୋ। ମୋର୍ ମା ବାସନ ଧୋଇଦେଲା, ମୁଇଁ ଧୋଇଦେଲି। ଆଉ ସେ ଯାଇଛନ୍ ରାୟପୁର।
ଛୁଆମାନେ ଗଲେ ସ୍କୁଲ, ତ ଆମେ ଆଜି ଘରେ ଖାଲି ଚାରି ବ୍ୟକ୍ତି, ବାବୁକେ ମିଶି।
ଆଜି ମାଛଟେ ହେବ, ଚିକେନଟେ ହେବ।
ପଇସାଟା ତୁଇ ଦେବ।
ଆଜି ସୋମବାରଟା, ନହେଲେ ହେଇଥାନ୍ତା ଆଉ।
ବୋଲେ ପଇସାଟା ଦେବ ବୋଲେ ଆଡ଼େ ସୋମବାର ହେଇଗଲା। ତୁଇ କେଡ଼େ ଚାଲବା ଆଜି। ଏବେ ତକ ମତେ 1000 ଟଙ୍କା ବି ଖର୍ଚ୍ଚା ନୁହେଁ କରେ ମୋର ପଛେ ଯାତ୍ରାରେ। 100 ଟଙ୍କିଟା ତ ନୁହେଁ ହେବା।
ତମ ଘରକୁ ଆଜି ତମେ ଦବ।
ଆମେ ମଟନ ଦେଲୁ ଯେ।
ଆମର ଯାହା ଦରକାର ତମେ ଦବ।
ବାପା, ମତେ କେତେ ଟଙ୍କା କେତେବେଳେ ଦେବ ତମ ପଇସା ମତେ?
ତୁଇ ତ ବୋଲେ ମତେ ମୋ ଏଠି ତ।
ମୁଇଁ ମରିଯାଏନ ଆଣ୍ଠୁଏ ପାଣିରେ ବୁଡ଼ିକିରି। ମୁଇଁ ଯେ ମୋର୍ ବାପା ନୁଚେଇ ଚୁରେଇକିରି ମୋର୍ ମାଣୁ ରଖିଥିବେ ବେଲେ ଆଇଲେ ଦେବେ ବୋଲି କେଡ଼େ ଗଦଗ ଦେଖିଲା ବେଳେ ମୋର୍ ବୁଆ କହୁଛନ୍ତି ମତେ ତୁଇ ଦେବୁ। ଫସିଗଲି ମୁଁ। ମାର ମତେ ମାର।
ଆଉ ଏଇନା ଝି ପୁ ଦେବେ ସିନା ଆଉ ପୁ ଦବା।
ଇଏ ଫେର କେନ୍ତା ହେଇଛି ଦେଖ ତ ଚାମଚି। ଆଉ ତାର ବୋହୁ ନାଗି ଏଇଠୁ ସବୁ କିଣି କିଣି ନେଇ ଦଉଛି।
ବୋହୁଟା ବୋହୁ। ଝିଟା ଝି।
ଆଉ ଝିଟା ହେଟା ଝିଟା ଅଲଗା କେନୁ ବେଟି ଆଣିଥିଲୁ ଜନମ ନାଇଁ କରି।
ଝିଟା ସେ ପରର ଘରକୁ ଆଇଲା, ସେ ତାର ଧରିକି ଖାଇବ।
ଦେଖ। ବୋଲେ ମୁଇଁ ତ ପର ଘର ଯଦି କାହିଁ ହେଇଛୁ ତାହେଲେ।
ଆଉ ବୋହୁଟା ଯେ ସବୁଦିନ ଗୁମୁତ ପକେଇବ।
ଆଉ ତୁଇ ଯେନ୍ ହଗିଥିଲୁ ସତରା ଜଣ ମେଡିକାଲରେ ପଡିଥିଲୁ, ମୁଇଁ ନାଇଁ କରି।
ନିକେଇବ। ତୁ ଦିନେ ବେଳେ କରିବୁ, ସେ ସବୁଦିନ ମରବା ଜାଗା କରିବ।
ଦିନେ ବେଳେ କରିବୁ। ମୁଇଁ ତତେ ଜନମ ହେଇକିରି 15 ବର୍ଷ ପୁଷଲି ଯେ।
ମୁଇଁ ଝିକୁ ନାଇଁ ସୁଗାଏ, ବୋହୂକୁ ସୁଗେଇବି।
ତୁଇ ନର୍କରେ ବି ଜାଗା ନାଇଁ ପାଉ ଜାନ୍ତା ଅଛି ମୋର ହିସାବରେ।
ଝିଟା ଯେ ଦେଖ, ଝିଅ ତାର ହିସାବରେ ସେ ରହୁଛି, ଖୁସିରେ ରହୁଛି।
ବୋହୁ ଲାଗି ବୋଲି ଝିର୍ କେତେ ଅପମାନ କରୁଛୁ ତୁଇ ଭାବ ଟିକେ। ସେଟା ଫେର ମୁଇଁ ପହଲା ଜନ୍ମ ହେଇଛି ଘରେ, ଅଧିକାର ଅଧା ମୋର ରହିବା କଥା।
କିଏ ନାଇଁ ବୋଇଲା?
ସେ ଉଡି ଆଇଛି, ଛିଡି ପଡିଛି ଘରେ, ତାକୁ ତୁଇ ଏତେ ଅଧିକାର ଦେଇଦେଲୁ।
ହେଲେ ବି ତ ସେ ଗୁମୁତ ଲିକେଇବ।
ଦେଖ, ଆଉ ଇଆଡେ ମହାନ ମୋର ବାପୁଜୀ କାଣା ବୋଲବେ ଯେ ସେ ତ କବିତାର ପୁରା ବଡ ଚାମଚି କବିତା ଲାଗି।
ସେ ତ ତାର ଲାଗି ମତେ ଭୁଲି ଯାଅ।
ମୋର ବାପା କି ନାଇଁ ଯାହା ବି ଆଣବେ, ଧର ଗୁପଚୁପ ହଉ, ବରା ହଉ, ସିଙ୍ଗଡ଼ା ହଉ, ଯାହା କିଛି ବି ଆଣବେ ଘରକେ କି ନାଇଁ, ମୋର ମା ଦୁଆର ବନ୍ଧ ଏନ୍ତା ବସିଥିବା ଗେଟ ରେ, ମୋର ମା କେ ଧରା ଧରି ନାଇଁ, ସିଧା କବିତା ନିଅ ନିଅ।
ମାମା।
ମାମା ଫେର ମାମା, କବିତା ନାଇଁ ଆଗ।
ମାମା ନିଅ।
ମୋର ମା ଯେ ବିଲେଇ ପରି ତୁନ ପରି ଡୁଙ୍ଗୁଥିବା, ସେଟା ଇଆଡେ ଦିଆତି ନାଇଁ।
ମତେ ଦିଅନ୍ ଖାଇବା ପିଇବା ସବୁ।
ବୋଲେ ନାଇଁ, ଜରିଟା ଆଣୁ ଆଣୁ ଧରାବାଟା ସେ ତାର ଡ୍ୟୁଟି। ବୋଲେ କବିତା ଟିକେ ଧରାଇବେ, ତାରପରେ ଇଆଡେ ଖାନା ପିନା ସାଙ୍ଗରେ ତିନି ଜଣ କରିବେ, ହେନ୍ତା ନାଇଁ ଖାନା ପିନା ସମସ୍ତେ କରିବେ, ଲେକିନ ଯାହା ହେଲା ଆଗ କବିତା।
ଆଉ ଫୋନ କରବା ଲାଗି ଯଦି ତାଙ୍କେ ମନ ନାଗଲା ହେଲେ ସେ କାହାକେ ନାଇଁ ନଗାନ ଫୋନ, ମାମାକୁ ନଗେଇବେ।
ହେଇ ପରା ମତେ ଦିନ ଯାକ ଥରେ ବି ଲଗେଇବେ କି ଯେ କେ ଜାଣିଛି। ମୋର ଟିକେ ଦିନ ଯାକ ରାତି 9 ବଜେ ଯାହେଲେ କଲ୍ ଆସେ କି 8:30 ବଜେ, ଆଉ ମାମା ଟିକେ ଯେ 360 ଥର କଲ୍ ଯାଉଥିବା, ମାମା ଖାଇଲୁ କି ନାଇଁ?
କଲେ ତ ହଡ଼େ ଥରେ ଥରେ।
ହଁ, ନାଇଁ ଉଠ।
ଲାଗେ।
ନାଇଁ ଲାଗେ। ଓହୋ, ଦୁନିଆ ଯାକର ଫୋନ ଆସେ, ତମଟା ଖାଲି ନାଇଁ ଲାଗେ।
ନାଇଁ ଲାଗେ ନାଇଁ।
ନାଇଁ ଉଠ ଉରା ବୋଲିକିରି କୁହ।
ହଁ।
ନାଇଁ, ଥରେ ଥରେ ନାଇଁ ବି ଲାଗେ।
ରହିଥ ରହିଥ।
ତୁଇ ଦିନେ ବେଳେ ଯାଇକିରି ସାଉତକୁ ସମ୍ଭାଳବୁ ସେ।
ମୁଇଁ ଆଉ ବିଲକୁଲ ଯାଏ ନାଇଁ ଭାଇ, ମତେ କିଛି ଏଇଟା ବି ନାଇଁ କିଣିଦେବା, ପଇସା ବି ଦେବା ନାଇଁ। ଆଗ କବିତା କବିତା କଣ କବିତା ଆଗେ ପିଟମି ଧରିକିରି, ମୋର ଶତ୍ରୁ ସେ ହେଲା। ଆରେ ବାବୁ, ଏଇଟା କବିତାର ଯେତେ ଲୋକ ବାକ ଦେଖୁଥିବେ କି ନାଇଁ, ତାର ରିଲେସନ ମାନେ ମତେ କେନ୍ତା କହୁଥିବେ ଖାଲି। ହଁ, କବିତା କେତେ ନେ ଭଲ କାଣା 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 ଭଲ
କୋଳି ନବୁ।
ନାଇଁ, କେତେ ନେ ଅହଙ୍କାର ହଉଛି। ରଖିଦିଅ ଏଠି।
ହଁ, ଟିକେ ନେଇ ଯା, ଧୀରେ ଯାଏ ବି ନାଇଁ।
ଆମର ଘରେ ଝି ବୋହୂ କିଛି ଆମର ଅଲଗା ଅଲଗା କିଛି ନାହିଁ। ଝି ଯାକ ବୋହୂ କି ରାହାଡ଼ି ଅଲଗା ଅଲଗା କରିବୁ?
କି ରା ଦେଖ, ଆମର ଏଟା ଲାଙ୍ଗୁଏଜ କି ରା।
ଆମେ ତ କେନ୍ତା ସନ୍ତା ନାଇଁ ଜାଣୁ।
ଝି ଟିକେ ପୁଟେ ବହୁ ଟିକେ ଜଏଣ୍ଟ ଆଉ ନାତି ନାତୁଣୀ ଯାହା ହେବେ।
ବୋଲେ କାହାକେ ଅହଙ୍କାର କରିବି ନାଇଁ?
କାହାକେ
ହେଲେ ଟିକେ ଫେର ବି ମତେ ଟିକେ ବେଶୀ କରୁଛ ତମେ ବାପା, ମୁଇଁ ମରି
ପିଚାକୁ ନଉଛ।
ଟିକେ ମତେ ବେଶୀ ଟିକେ ଗୁଲଗୁଲା କରୁଛ ତମେ।
ଆମର ଇଆଡ଼େ କାହାକେ ଅହଙ୍କାର ନାହିଁ।
ହେଲେ ବି ତମେ ବେଶୀ ଟିକେ ପୁଅ ବୋହୂକେ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦଉଛ ଝିଟା।
ପୁଅ ବୋହୂ ବେଳେ ସେମାନେ ସବୁବେଳେ ପାଖରେ ରହୁଛନ୍ତି, ତମେ ରୁହ।
ହେଥିଲାଗି ତ ଆମକୁ ବେଶୀ ଭଲ ପାଇବା କଥା ଦିନେ ବେଳେ ଯେ।
ଆରେ ଦିନେ ବେଳେ କାଁ ଗୁଳିକିରି ପିଇଦେବୁ? 2 ମାସ ତଳେ ଆଇଥିଲି, ଫେର ଆଇଲି। ଆରେ କାଣା?
2 ମାସ ଭିତରେ ଯତ ସମ୍ପତ୍ତି ଲୁଚେଇଥିଲୁ ମତେ ଆଣିଦେବା କଥା କି?
କିରେ ରଖିବି ମୁଇଁ, କାହାଠୁ ଲୁଚେଇବି?
ଖାଲି ମନି ମନି।
ମୋର ଘର ମୋର ଦ୍ୱାର, ମୁଇଁ କାହାକୁ ଲୁଚେଇବି?
ଟଙ୍କାଟେ ଦେବା ନାଇଁ ମତେ। ମୁଇଁ ଯେ 5-10 ହଜାର ଟଙ୍କା ଦେବା ବୋଲି କେଡ଼େ ଖୁସି।
ହେରା ସେ।
ଏଇନା ତ ମୁଇଁ ଘର ଚଳଉଛି ତ ମୁଇଁ କାହାକୁ ଲୁଚେଇକି ରଖିବି ଯେ ଦେବି? ହେଲା, ପୁଅ ବୋହୂ ତ ସେମାନେ ଦଉଛନ୍ତି ମତେ, ମୁଇଁ କାଇଁ ଲୁଚେଇ ଯିବି?
ତୋର ପୁଅ ବଢୁ। ମତେ ଦେବା ନାଇଁ କି?
ଆଏ ଗୁଟା ଗୁଟା ଜିରା ମସଲା ଦେଇଛ।
ଧନିଆ ଲୋ।
ହଁ ପରା, ଗୁଟା ଗୁଟାରା।
ମାନେ ଚାବଲେ ତୋର ପେଟ ରୋଗ ଯିବ। ଶୁଭୁ।
ମୁଇଁ ତ ଧୂଆଁ ଲାଗେ ହେବେ 10 ଟଙ୍କା ବୋଲଛେ ସେ ପେଣ୍ଟକୁ।
ମାଗୁଛନ୍ ହେଲେ ବି।
ଝି ଦେଲାଟା କିଛି ନାଇଁ ଦିଶବା। ଏଇ ଟିକଲି ଯେନ୍ ନଗେଇଛି ମୁଇଁ ନାଇଁ ଦେଇ। ଦେଖ, ଏଟା ମୋର ଦୋକାନର ଟିକଲି ନଗେଇଛେ।
ତୁଇ ଧୂଆଁ ଦେଇଛୁ
ବୋଲୁଛି ଝି ଖାଲି ପୁ ଦେଲା ବୋଲୁଛି, 10 ଟଙ୍କାର କଥା ପଡି ଆମେ 30 ଟଙ୍କା ଟିକଲିଟେ ଦେଲି ଯେ।
ତୁଇ ବିପି ମେଡିସିନ ଖାଇବୁ କି ନାଇଁ ଖାଉ?
ଖାଇବି ରେ ଆଜି ଗୋଟେ।
ବାବା, ଚଟକଣଟେ ଦିଅ ତ, ଇଏ କାନ୍ଦୁ ଟିକେ।
ସେ ମ୍ୟାଜିକ ଶିଖିଲା ନା ତୋର ପୁଅ, ତାର ଭିତରେ ଢୁକୁଛି ଫେର ବାହାରୁଛି।
ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଦେଖୁଛ ତ ମତେ କେତେ ଅହଙ୍କାର କରୁଛନ୍ ମୋର ବୁଆ ମା ଯେ ବହୁ ଲାଗେ ବୋଲି।
ହୁଁ। କବିତା ତ ତୋତେ ଅହଙ୍କାର ନାଇଁ କରବାର, ଆମେ କାଇଁ କରବୁ?
ସେ ନାଇଁ କରବାର, ତୁଇ ଜହ କରୁଛୁ।
ସେ ତ ଆଇଲେ ମୋର ଦିଦି ମୋର ଦିଦି କରୁଛି ଖାଲି ସବୁବେଳେ।
ଏଥର ଗଲେ ସମ୍ବଲପୁରୀଟେ ନାଇଁ ଦେଲେ ତ ଗାଁରେ ବସିକିରି ମଝି ଦାଣ୍ଡରେ ବସିବି, ବୈଠକରେ ଯାଇକିରି କାନ୍ଦମି ରଡ଼ି ରଡ଼ି।
ଦେଇଦେବେ ମଝି ରୁଟ ବାଲା।
ହିନସ୍ତା ତ ହବ ତୋର ପୁଅ ବୋହୂ ତ ହେବେ।
ଆମେ କାଇଁ ହିନସ୍ତା ହବୁ?
ଇଟା ତ ଯିବି ଆମର ସେ ଗାଁତିଆ ସାହିରେ ବସବି ଆଉ ରଡ଼ିବି କାନ୍ଦବି ଆଉ ବୁଝିଲ।
ସମ୍ବଲପୁରୀ ଲୁଗାଟା କିଣମୁ 5000, ତୁଇ 5000 ହଜାରେ ହଜାରେ ହେଲେ ପାଞ୍ଚଟା ଲୁଗା ହେବ।
ମୁଇଁ ନାଇଁ କିଣେ ହେନ୍ତାଟା। ତୁଇ ମତେ କଟନ ଶାଢ଼ୀ ଦେଇ ଦେଇ ବଡ଼ା ଭୁର୍ତ୍ତା ଭୁର୍ତେଇଲୁ ନ।
ହୁଁ।
ସବୁ ଏଇଟା ମାନେ ସବୁ ଏତାର ମାଲ, କିଛି ମୋରଟା ନାଇଁ ସେ।
ଆମେ ବୁଢୀ ହେଲୁ ଆଉ କଟନ ପିନ୍ଧିବୁ ନାଇଁ ଆଉ କିରା।
ବୁଢୀ, ମୋର ଚୁଟି ଗୋଟେ ପାଚବା ନାଇଁ, ବୁଢୀ ବୋଲୁଛି ଦେଖ।
ଦେ ଚାଉଳ କା ପାଛୁର ପରେ।
ଏବେ ଡ୍ୟୁଟିରେ ଲଗେଇଦେମି ଯେ। ଯେନ୍ ଚାଉଳ ଦେଇଛି ମତେ ନାଇଁ ପାଛିରିକିରି ସେଟା ପଡିଛି, ମୁଇଁ ଜାଣବାର ନାଇଁ ପାଛିରି ପୁଛରା ତ ଦେଇଥିଲା ମତେ। କେତେ ମାସ ହେଲାନ ଦେଇକିରି? 5 ମାସ।
ବେଶୀ।
ବାଇ ମଲା ବେଳେ।
ବେଶୀ ହେଲା, 6-7 ମାସ।
6-7 ମାସ ହେଲାନ ସେ ଚାଉଳ ଆଜି ତକ ପାଛିରବାର ନାଇଁ। ମୁଁ ତ ଜାଣବାର ନାଇଁ ପାଛିରି। ମତେ ସବୁ କାମ, ଦୁନିଆର ସବୁ କାମ ଆଉଛି, ଚାଉଳ ପାଛିରବାଟା ହିଁ ନାଇଁ ହେବା। ମୁଁ କାଁ କରମି? ତ ଏବେ କାମ ପାଛିରିବେ ଯେ ମ୍ୟାଡ଼ାମ।
ମୁଇଁ ଚପଲ ହଳେ ବାଛେ।
ଇଏ ବୁଆ।
ହଳେ ନାଇଁ ଗୋ, ଦୁଇ ତିନି ହଳ କେତେ ବାଛିବ।
ମୁଇଁ ଦେଖ ମୋର ବାପା କାଣା, ମୁଇଁ ଚପଲ ହଳେ ବାଛେ ବୋଇଲେନ ବାପା।
ର ଦେଖେ ତ ଟିକେ। ର ରେ, ମୁଇଁ ଦେଖେ ଟିକେ କେନ୍ କେନ୍
ତମେ ବସ ତନ ପରି।
ର।
ଦୁଇ ତିନି ହଳ କେତେ ଦେଖ, ବାବୁ କହିଛି।
ଏ ତମ ଘରୁ ଦେଲା ବେଳେ ବଡା ଲୁଭ ଲାଗୁଛି, ଆମଟା ତମେ କେତେ କାମ ନେଇଯିବା ବାହାରୁଛ।
ବାବୁ କହିଛି ତିନି ହଳ କି ଚାରି ହଳ ଆଣମୁ।
ଚାଲ ଚାଲ, ଟ୍ରେନ ଟାଇମ ତମର ହେଲାନ।
ମୁଇଁ ଏଇ ଢଙ୍ଗର ହଲଟେ ନେବି, ଗୁଡ଼ିଆ ଚପଲ ହଲଟେ ନେବି।
ହଁ, ହେଟା 300 ଟଙ୍କା।
ଏ 500 ବି ପଡୁନି।
ଏ ବୁଆ, ତମେ ତ ଭଲ କଥା।
ଏଇ ଢଙ୍ଗର ଗୁଡ଼ିଆ ଗୁଡ଼ିଆ ହଲଟେ ନେବି ଆଉ କାଳିଆ ଗା ନେବି। ମୁଇଁ ତ କାଳିଆ। ଏଟା ଜୁଡ଼ିଟା କେନ ଅଛି?
ହଁ, ନାଇଁ ନା, ଗୋଟେ ଖାଲି ଅଛି।
ଓ।
ହେ ଗୁଟେ ନେଇଯ।
ର ଦେଖେ ହଉଛି କି
ଚପଲ
ନାଇଁ ଢୁକଲା ବଟା।
ହରି ବୋଲ।
ଚପଲ ପିନ୍ଧିବ ମୁହେଁ ବସିକିରି।
ସେ ଲୁଙ୍ଗିଟା ପିନ୍ଧିଛ ନା ଆଉ?
ନାଇଁ ତ ଢୁକଲା ଏଟା କେନ୍ତା ଆଉ ବଡ ଅଛି କି ନାଇଁ?
ନାଇଁ ବାହାରେ ଗୋ ସାଇଜ ତମର ହେଟା ଛୁଆ ମାନଙ୍କଟା ସବୁ।
ଦୁଆର ନାଇଁ ବଢିବ।
କେତେ ଚପଲ ଦେଲି ନ ଗୋ ମା, ଫେର ଆଉଥରେ ମାଗୁଛୁ।
ତିନି ହଳ କେତେ ବାବୁ ଆଣିମୁ।
ତିନି ହଳ କେତେ ଫେର ବାବୁ ଦେଖ।
ଆଣିଥିବୁ ରଖିଥିବା।
6 ମାସ ହେଲାଣି ତୁଇ ଚପଲ ଗୋଟେ ନାଇଁ କିଣିଥିବୁ ଯାହେଲେ ବର୍ଷେ ହେଲାଣି କିଣିଛୁ, ସତ କଥା କହ।
ବାପା ନେଇ ଆଣିଦେଇଛି ଏଇଟା।
ହଁ, ହେଇଟା ସିନା ଗୋଟେ କିଣିଛ, ଏଇ ଘରେ ପିନ୍ଧଟା କିଣିଛ ହେଲା ପଚାର ବର୍ଷେ ହେଲାନ।
ଏ ପିଙ୍କି,
ନାଇଁ, ବାବୁ ହଳେ ଆଣିଦେଇଥିଲା।
ଏଇଠି ନମା ନମା ହଲଟେ ଦେଲା ଏଇ ଗୁଡ଼ିଆ ଚପଲ।
ଟଙ୍କା 400 ଦେବ ଭାଇ।
ଗୁଡ଼ିଆ ଚପଲ କେନ ଅଛି? ଏଇଠି ତ ଏଇଗା ହଲଟେ ଦିଶୁଛି ଯେ ଏକା ତ ନାଇଁ ଢୁକିବ।
ପ୍ୟାଣ୍ଟ ସାର୍ଟ ନେବ କି?
ଆଁ।
ଏ ବୁଆ।
ପ୍ୟାଣ୍ଟ ସାର୍ଟ ନେବ?
କିଟା ନେବି?
ଟି ସାର୍ଟ ନେବ କି? ଟି ସାର୍ଟ,
ହେଗା ମୁଁ ନେବି।
ଯା।
ଗେଞ୍ଜି ଘରେ ଯେନ୍ ସବୁବେଳେ ୟୁଜ୍ କରୁଛ, ନେବ? ଭଲ ଭଲ ଡିଜାଇନ ଅଛି।
ହେରା ମତେ ଯେତିକି ସାର୍ଟ ପ୍ୟାଣ୍ଟ ଅଛି ପିନ୍ଧିବି। ଚପଲ ହଳେ ଖୋଜୁଥିଲେ ଚପଲ।
ଶାଢୀ ବି ବିକୁଛେ, ନେବୁ କା?
ନାଇଁ।
ଏ ପିଙ୍କି, ଆଇତେ ଏଠି ହଲଟେ।
ତମେ ତମର ବାଛ, ମୁଇଁ କାଣା ଦେଇଯିବି ଯେ କେ ଜାଣିଛି, ମୁଇଁ କେ ଜାଣି ତମର ଗୋଡ଼ରେ କେନା ଢୁକବା କେନା ନାଇଁ ମୁଇଁ ଜାଣେ।
ଏ ତ ନାଇଁ, ଛୁଟିଆ ଛୁଟିଆ ନବୁ ଏଇଟା ଯାହା ବଡ଼ ଅଛି ଟିକେ।
ହେଟା ନାଇଁ ନିଅ, ପିନ୍ଧି ନାଇଁ ଜାଣ ତମେ। ସେ ଫିତା ବାଲା ନିଅ, ହେଟା ନାଇଁ ଜାଣ ତମେ ପିନ୍ଧି ପଡି ପୁଡା ହବ।
ଏଇଟା ଗୁଟେ ନା ଲାଗଲା ଖାଲି।
ଲାଗଲା ଯେ ତମେ ଏଟା ଫେର ପୋଡ଼ି ପୁଡ଼ା ହବ ସିନା।
ପୋଡ଼ି ହେବା।
ହେଟା ଷ୍ଟାଇଲିଶ ମାନଙ୍କରଟା। ହଁ।
ତୋର ବାପା ହେଲେ କମ ଷ୍ଟାଇଲିଶ କରୁଛନ୍।
ଦେଖ।
ଏଇ ଢର ଗୁରିଆ ହଲଡେ।
ଓହୋ ରେ ଭଗବାନ, ଗୁରିଆ।
ମୋର୍ ମା ଆଜି ସକାଳୁ ନାସ୍ତା କରି ସାରିଲା ପରୁ ଚାଉଳ ପାଛୁରୁଛି ଯେ ପାଛୁରୁଛି, ସରବାନି। କେତେ ଅରୁଆ ଚାଉଳ ଅଛି ଯେ ଦେଖ। ପୁରା ଉଷୁନା ଚାଉଳ ପରି ହେଇଛି ସବୁ, ପୁରା ଗୋଟା ଗୋଟା ହେଇକରି ଅଛି। ତାର ତଳେ ଫେର ଗୋଟେ ଅଛି ଏଇଟା। ଇଆଡ଼େ ଫେର ଏତେଟେ ଇଆଡ଼େ ଅଛି, ଫେର ଇଆଡ଼େ ବସ୍ତାରେ ଅଛି, ଫେର ଇଆଡ଼େ ଏଥିରେ ଅଛି। ଏଇଟା ସବୁ ଅରୁଆ ଚାଉଳ। ଥକି ଗଲାନ ମୋର୍ ମା।
ଏରା ନାଇଁ ଜାଣବାର ବଇ କୁଲାଡ଼ରେ।
ମୋର୍ ମା ଏଇ କୁଲାରେ ପାଛୁରି ଜାଣବାର ନାଇଁ, ନହେଲେ ସାରି ସାରତାନ। ଆମର ଆଡ଼େ ଲମ୍ବା ଲମ୍ବାଟା, ଏଟା ଛୋଟ ଛୋଟଟା। ଭାତ ମୁଠେ ଦେବେ ଯେ କୁଣିଆ ଆସିକିରି କେତେ କାମ କରୁଛି।
ଦାଦା।
ବାପା ଯାଇନ ବସିଛନ୍। କିଏ ଯେ ଗାଧବା ନାଇଁ, ଆମେ 11:30 ହେଇଗଲାନ, କିଏ ଗାଧବା ନାଇଁ ତା। ମୋର୍ ମା କେତେ କେତେ ଛେଦି ଦଉଛି, ଏଇଟା କହୁଛି ଫିକି ଦବୁ। କେତେଟେ ଅଛି। ଏ ପିଲା ଦେଖ। ବାଡ଼ିଆ। ହେ ପରାତରେ ପରାତେ ଅଛି ସେ, ତାରପରେ ସେ ତାର ତଳେ ଯେନ୍ ଅଛି ସେଟା ବି ଫୁଲ ହେଇଗଲାଣି। ତ ମୁଇଁ ଡ୍ରାମ୍ ମାନେ ମାଜିଛେ, ସେଟା ମାନେ ମାଜଲା ପରେ ଟିକେ ଶୁଖଲା ପରେ ନେକା ସବୁ ଭରମି। ଦେଖ ମତେ କୁକୁ ବୋଲଛି, ଦେଖୁଛ? ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ନାଇଁ ଗାଧିଥାଇ, ଆଉ ଏବେ ନେଇକା 12:25 ହେଇଗଲାନ। ମୁଇଁ ଏବେ ଗାଧା ଗୁଧି କରିଲିନ, ଆଉ ଗାଧେଇକିରି ଭାତ ବି ହେଇଗଲାନ, ଆଉ ଡାଲି ଏଟା ବସେଇ ଦେଇଛେ। ଆଉ ତାପରେ ଆସଲା ପରେ ନେଇକା ସ୍କୁଲ ଟିକେ ଯିମି ଛୁଆମାନକେ ଆଣବା ଲାଗି। ଆଜି ମୋର ହଜବେଣ୍ଡ ନାଇନ, ତ ଛୁଆମାନକେ ଆଣି ସାରିଲା ପରେ ତୁନ ତୁନା କାଣା କାଣା କରମି। ଇ କିଚେନ୍‌କେ ଟିକେ ସଫାସୁଫି ଟିକେ କରୁଥିଲି। ବହୁତ ଚାଉଳ ମାନେ ଥିଲା, ମୂଷା ଖାଇ ଦଉଥିଲା, ତ ଇ ଫ୍ରିଜ୍‌କେ ନେଇକା ଟିକେ ଆଡ଼େ କରିଦେଲୁ। ଆଉ ଇ ଆଡ଼େ ନେଇକା ଯେତେ ମୋର ଡ୍ରାମ୍ ମାନେ ଅଛି ସବୁ ଆଡ଼େ ରଖମି। ତ ଦେଖୁନ୍ ଯେ ଚାଉଳ ମାନେ ଏଟା ସବୁ ଭରା ହେଲାନ, ଆହୁରି ଅଛି ସିଆଡ଼େ। ତ ଏଟା ମାନେ ନେଇକା ସବୁ ହେ ଗଳି ଭିତରେ ଭର୍ତ୍ତି ଦେମି ହେନ୍ତା ବୋଲି ଭାବୁଛୁ। ଯେତେ ବସ୍ତା ବୁସ୍ତି ମାନକେ ଯେନ୍ ଥିଲା ନେଇକା ଇନ, ଏଟାକେ ସବୁ ସାଇଡ୍ କରାହେଲା। ଆଉ ବାବୁ ନେଇକା ରେଡ଼ି ହେଇଗଲାନ, ମୁଇଁ ଯିମି ସ୍କୁଲ ବୋଲିକିରି। ମା ନାଇଁ ଗାଧବାର, ବାପା ବି ନାଇଁ ଗାଧବାର। ତ ଏମାନେ ଗାଧବେ, ରାନ୍ଧି ତ ସାରସି ଆଗ ଗାଧବେ। ମୋର୍ ମା ଆଜି ଥକି ଗଲାନ କାମ କରିକିରି, ଚାଉଳ ପାଛିରି ଦେଲା। ପୁରା ଦେଢ଼ ଡ୍ରାମ୍ ଚାଉଳ ପାଛିଛି ବଡ଼ ଡ୍ରାମ୍‌ରେ। ନାଇଁ ଗୋ, କାନ୍ଦୁଛୁ କାଁ ଗୋ? ତାକେ ନା ସେ କାଣା ବୋଲସନ୍ ଯେ ସେ ପାଛଲବାରେ ନେକା ସେ ଚାଉଳ ମାନେ ଯେନ୍ ଉଡୁ, କାଣା ବୋଲସନ୍, ଡଷ୍ଟ ମାନେ ଯେନ୍ ଉଡୁଥିଲା କି ନା, ତାକେ ହେଟା ନେକା ଏଲାର୍ଜି ହେଇଗଲା କି କାଣା ନେକା ଛିଙ୍କୁଛି ଖାଲି। ତ ମୁଇଁ କହୁଛି ନା ମୁଣ୍ଡ ମୁଣ୍ଡା ଧୋଇକିରି ଗାଧି ଦେବୁ। ଆଉ ଏ ଗୁଣ୍ଡାକେ ଦେଖ। ହାଇ କରିଦେ, ହାଇ କରିଦେ। କେବେ ଗୋଟେ ସୁତରେ ହେଲେ ହାଲୋ କରିତୁ। କହିଦେ, ମୁଇଁ ଟିଟଲାଗଡ଼ର ଗୁଣ୍ଡା। ଇ ବା, ବାବା, ଡରି ଗଲେ ନା ସେମାନେ। ଇ ବା, ଇ ବା, ଇ ବା, ଇ ବା, ଇ ବା। ହାଇ କରିଦେ। ଇ ବା, ନାଇଁ କର, ସେ ଡରି ଗଲେ ନା, ପଛ ପଛ ପଳାଉଛନ୍ତି ଦେଖୁଛୁ।
ଆୟ ଏଦିକେ ଆୟ। ଆୟ ରେ।
ତ ଫ୍ରେଣ୍ଡ, ମୁଇଁ ଇ ଗୁଣ୍ଡା ସାଙ୍ଗେ ଆଉ ନାଇଁ ଦେଖାଇନ, ଇଏ ଟିଟଲାଗଡ଼ର ଗୋଟେ ଏକ ନମ୍ବର ଗୁଣ୍ଡା। ତ ମୁଇଁ ପହଲା ଯାଉଛେଁ ଛୁଆମାନକେ ଆଣସି। ଏ ମା, ମା, ମା। ତାରପରେ ଆଇଲେ ରାନ୍ଧମା ବାଢ଼ମା, ଫଟରେ ଖାଏମା ଆଉ। ହେଟା କାଲି ବେଲବୁଡ଼ ତକ ଆଉ ନାଇଁ ଥାଏ ନା, ଜାନଥା ଯେ। ହେଲା, ଏଟା ଗୁଟେ ଆଣବୁ ଟଙ୍କା 200 ଦେଇକିରି ବୋଲେ ଆର ଦିନ ସକାଳ ଆଉ ନାଇଁ ଥାଏ।
ରବର ଭିଡ଼ି ଦେଲା ଏଇଟା। ନା, ନା।
ସ୍କୁଲରୁ ଆସଲା ପରେ ରନ୍ଧା ରୁନ୍ଧି କଲି, ଆଉ ମୁଇଁ ଭିଡ଼ିଓ ବିଲକୁଲ ନାଇଁ ବନେଇ ନାଇଁ। ଘରର କେଁ କାଁ ଚେଁ ଚାଁ ଚାଲିଛି, ଆଉ ଘରେ କାମ ନାଇଁ କାଁ କେବେ ବି ସରବାର ନାଇଁ। ମା ବାପା ଆସିଛନ୍, ଫେର୍ ବି କାମ ଚାଲିଛି ନ। ଦେଖୁନ୍ ନ, ଯେତେଟା ଚାଉଳ ଥିଲା ନାଇଁ ସବୁ ଏଟା ଡ୍ରମ୍ ମାନକେ କେତେ ଭରା ହେଲା, କେନ୍ କେନ୍ ଆଡ଼େ କେତେ କାଣା କାଣା କରାହେଲା। ତ ହେଥିଲାଗି ବୋଲେ ଆଉ ବିଲକୁଲ ଟାଇମ୍ ନାଇଁ ମିଳିଲା। ଆଉ ଏଇଟା ମୁଇଁ ରନ୍ଧା ଏବେ କରୁ ସାରିଲିନ, ବାବୁକେ ଏବେ ଖୁଆଇଦେମି, ଭାତ ବାଢ଼ିନ ତାର୍ ଲାଗି ବି। ତ ମୋର୍ ହଜବେଣ୍ଡ ତ ନାଇଁ ଖାନ୍, ଆମେ ଆମର ଖାଇମୁ। ମୋର୍ ବାପା ତ ନନଭେଜ୍ ନାଇଁ ଖାନ୍, ଆଜି ମୋର୍ ମା ବି ନାଇଁ ଖାଏ ସୋମବାର। ସେମାନେ ଶନିବାର, ସୋମବାର, ଗୁରୁବାର ନାଇଁ ଖାଆନ୍ତି ମାନେ। ତ ଯେତେ ହେଲା ହେନ୍ତା କରିଛେଁ, କାଁ କର୍ମି, ସେମାନେ ତ ଖାଆନ୍ତ ନାଇଁ ଯେତେ ଭେଜିଟେବୁଲ୍। ବାପା କହିଲେ କି ମୁଇଁ ପୁଟଳ ନାଇଁ ଖାଇ ବୋଇଲେ, ତ ଝୁନଗା ଥିଲା, କଲରା ଥିଲା, ଜହ୍ନି ଥିଲା, ଡାଲି ଥିଲା, କରିଦେଲି। ଆଉ ଚଣା ବୁତରେଇ ଯେ ନାଇଁ କରିନ, ବୁତରେଇ ଯେ ନାଇଁ ବୋଇଲେ ଯେ ନାଇଁ କରି। ଆଉ ଏଟା ଝୁନଗା ଭଜା ବସେଇଛେ, ଆଉ ଟିକେ ବାଗିର ହେବା। ଏଟା ତେଲ ଟିକେ ବେଶୀ ଢାଳି ହେଇଗଲା, କାଁ କର୍ମା ଆଜି ଏତେ ତେଲ ନହେଲେ ମୁଇଁ ନାଇଁ ଦିଏଁ, ଟିକେ କମ୍ ଦେସି, ହେଲେ ଆଜି ବେଶୀ ଟିକେ ଢାଳି ହେଇଗଲା। ତ ଚଳବା ଟିକେ। ଝୁନଗା ଭଜା ଏଟା ବସେଇଛେ। ଆଉ ଏଟା କରଲା ଭାଜିଲି, ଚିପ୍ସ ବନେଇବି ବୋଲୁଥିଲି ଯେଟା ଛୋଟ ଛୋଟ କରଲା କିନି, ତ ଏଟା ଭାଜି ଦେଲେ ଟିକେ ଭଲ ଭାବିଲେ, ଏଟା ଭାଜି ଦେଇଛେ ଭଲକରି ଟିକେ। ଆଉ ଏଟା ଜହ୍ନି, ଆଉ ଏଟା ଡାଲି, ଆଉ ଏଟା ନାଇକେ ବାବୁ ଲାଗି ଭାତ ବାଢ଼ିଛେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ କରବା ଲାଗି ବିଲକୁଲ ଭୁଲବେ ନାଇଁ, ଆଉ ସେୟାର କରବା ଲାଗି ବି ବିଲକୁଲ ଭୁଲବେ ନାଇଁ। ଆଉ ନାଇଁ ଏବେ ତକ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାପାକେ ଆଜି ଆମର ଭୋଗ କରବାନ, କାରଣ ବାଜିଗଲାନ 2 ବାଜିଗଲାନ। ଚାଲ ମୁଇଁ ବାଢ଼ି ଦେସି ବାପା ଲାଗି ଆଗ, ହେଇ ତ ଗଲା, ତାପରେ ବାବୁକେ ଖୁଆଇଦେମି। ନାଇଁ ନାଇଁ, ତମେ ଖାଅ, ମା ତ ଗାଧେଇକିରି ଆସ, ମା ଗାଧି ଯାଇଛି, 2 ବାଜିଲାନ। ତ ମା ଆସୁ ଆସୁ ଟାଇମ୍ ଲାଗବ, ତମେ ଖାଇଦିଅ ଆସ। ଆଜି କାଣା କି ଘର କାମ କଲୁ କିନି, ହେଥିଲାଗି ଏତେ ଟାଇମ୍ ହେଇଗଲା। ଟ୍ରେ। ପାଣି ନାଇଁ ଦେଇ ଡାଲି ଦେଇଦେଲ କାଁ? କାଇଁ ଯେ? ସ୍ନେହା ସବୁ କାଥରେ ଗୁଳେଇ ଦେଲାନ, ଯା। ସବୁ ତ ପେଟକେ ଯିବା, ଗୁଳେଇ ଦେଲେ ଯାଉଛେ।
ଆମର ପେଟ ଢଙ୍ଗ ସବୁ ଦିନ କାଠି ସେଠି।
ଯାହା ବି ହେଇଥାଉ ଆମର ଘରେ, ଯେତେଟା ବି ଆଇଟମ୍ ହେଇଥାଉ, ଲେକିନ୍ ଚିଟକା ଟିକେ ତ ହେବା ନିହାତି। ହାଣ୍ଡୁଆ ଆଣିଥିଲା ମା, ଆଉ କାକୁଡ଼ି, ଲେମ୍ବୁ, ତାର ଗୋଟେ ଚଟକା। ଆଉ ପୁତଲୁକେ ଦେଇଛି ମୁଇଁ କର୍ଲା ଭଜା ଟିକେ, ସେ ଛୁଇଁବାର ବି ନାଇଁ, ସବଜି ଟିକେ ଦେଇଛି, ସେଟା ଛୁଇଁବାର ବି ନାଇଁ।
ଏ ପୁତଲୁ, କଲରା ଖାଇ ଦେଖ, ଭଲ ଲାଗୁଛି।
ଆଉ ସ୍ନେହା ମତେ ଡେଗେଇ ଦେଲା।
ମୁଇଁ କରଲା ଖାଇବାଟା ଛାଡ଼ିଦେଲି ନା, ଖାଲି ମୋର ଜୀବନ ମତେ ନିଜକେ ପିତା ପିତା ଲାଗୁଛି।
ନାଇଁ, ପିତା ନାଇଁ ଲାଗୁଛି।
ତାର ଜୀବନ ନିଜକେ ପିତା ପିତା ଲାଗୁଛି, ଚାଟି ଦେଖିଲୁ କାଁ ତୁଇ? ହଁ।
ଆରେ, କଲରାଟା ଖାଇଲେ ଭଲ।
ତତେ ମଜା ବହୁତ ଖରାପ ଅଛି।
ଖାଇ ଦେଖ ନା ଟିକେ ଆଗ।
ମୋର ଦାଁତ କରଲା ଖାଇବାର ଲେଖା ନାଇଁ।
କାଣା ମଟନ ଖାଇବାର ଲେଖା?
ଖାଲି ଚିକେନ ଆଉ ମଟନ।
ଚିକେନ ଲେଖା।
ଆଗ ତ ଛୁଆ ଥିଲା ବେଳେ ଏତ୍କି ଠୁପେ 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 ଚିକେନ ଖାଉଥିଲେ।
ଏଇନା ଲେଖା ଦେଖାଉଛି।
ହେଲେ ଡାଲିକା ହେଲେ ଗୋଳେଇକିରି ଖାଉଥିଲେ, କଣ ଟିକେ ହଳଦିଆ ହେଇଗଲେ ଆଉ ନାଇଁ ଖା।
ହଁ। ପୁତୁଲୁ ମୁଣ୍ଡରେ କାଁ ହେଲା ହାତ ଦେଇଛୁ, ତୋର ମା ମଲା କେଁ?
ନାଇଁ।
ତ?
ମୋର ବିଲେଇ ମଲା।
ଖାଇଦିଅ ବେଲେ ସବୁ ଭାତ ଖାଇଦିଅ।
ମୋର୍ ମା ଖାଲି ଛିଙ୍କୁଛି ନ ଆଜି।
ମମି ଗୋ, ଆମେ ସ୍କୁଲ ଗଲୁ ଯେ କିନି।
ମୋ ନାକ
ଶୁନା ମାମି। ମାମି।
ମନେ ମନେ ଭାବୁଥିବା ଯେ ମୁଇଁ କାହିଁ ଆସିଲି, ରାତି ଦିନ 3 ବାଜିଲାନ ମୁଠେ ପାଇଲି। ଆମ ଘର ଯେ କୁଣିଆ ଆଇବ, ଦିନର 3 ବଜେ ଖାନା ଖାଇବ, ଆଉ ସକାଳର 10 ବଜେ ନାସ୍ତା କରବ। ହଁ, ଚାଲ 9 ବଜେ ତକ ନାସ୍ତା ଦେଇଦେମି, ଲେକିନ୍ ଖାନାଟା 3 ବାଜବା, ବୋଲେ 3 ତ ନାଇଁ, 2:30।
ଶୁନା ମମି, ଆମେ କିନି ଇ ଟିଚର୍ସ ଡେ ଲାଗି
ବୋଇଲେ ତାଙ୍କ ଟିଚର୍ସ ଡେ ଆଜି ଥିଲା ଯେ 100 ଟଙ୍କା ଲେଖା ନେଇଥିଲେ କି ବୋଇଲେ ଜଲେବି ଗୋଟେ ଆଉ ସିଙ୍ଗଡ଼ା ଗୋଟେ ଦେଲେ। ବୋଇଲେ ଧର 10 ଟଙ୍କାରେ ହେଇଗଲା ଦୁଇଟା ଯାକ। ବୋଇଲେ ଆଉ ଯେ 90 ଟଙ୍କା ବଞ୍ଚିଲା, ବୋଇଲେ ଆଜ୍ଞା ମାନେ ସବୁ ପଇସା ଖାଇଦେଲେ ବୋଲୁଛି। ଆମର ପୁତ୍ରନୁ କିଏ 10 ଟଙ୍କା ନେଇକିରି ବଞ୍ଚି ନାଇଁ ପାର ଦୁନିଆରେ।
ଜୀବନୁ ମାରିଦେମି।
ତୋ ନା ରାନୀ, ଟଙ୍କା ପଇସାରେ ଭୁଲ ହବନି।
ହୟ ଗୋ, ଆଜି ଘିନମି ଟେ ମୁକୁଟଟେ କା।
ବିହା ହବୁ କାଁ?
ନାଇଁ ଗୋ, ମୁକୁଟଟେ ଘିନମି ଗା।
ମୁକୁଟଟେ କିଣିବୁ ଯେ ବିହା ହବୁ ବୋଲେ କହ।
ସତେ ଘିନମି, ସତେ। ନାନୀ ଦେଖୁଥିଲା ନା? ଥିଲା ହେନେ ନା?
ତୋତେ ଚୋର କରିଦେବେ ଥିବୁ ଏଥର ଟିକେଟରେ ବି କାଣା ବସନ୍ ଯେ ଟ୍ରେନରେ ଟିକେଟ ବି କରି ନାଇଁ ପାରୁନ ପଇସା।
ତୁମେ ନାଇଁ ଦିଅ କି ଟିକେଟ?
ଆମେ ସେଟା ରାଉରକେଲା ଦେବୁ, ରାଉରକେଲାରୁ ବଣେଇ।
ଦେଇଥିବ ହେଟା ବି।
ଏ ଦାଦା, କେନ୍ଠି ଅଛ ଗୋ?
ଏ ଦାଦା ବୋଇଲା କି ଆମ ବାବୁ ଆ କରୁଛି, ତାର ବି କାନଟା ଇଆଡ଼େ ଅଛି।
ବାବୁ ଆସ। ଆଁ ବାବୁ ଆ।
ତମେ ହେଠି କିରା କରୁଛ? ଆସ, ଶୋଇବା ଆସ। ଦାଦା।
ଖାଇମା ଆସ, ଖାଇମା ଆସ।
ଇଣ୍ଟରେଷ୍ଟିଂ କଥାବାର୍ତ୍ତା।
ଦାଦା ଗୋ।
କୁହ। ଚିଟକାରେ ସମସ୍ତଙ୍କର ବାର ବାର ହାତଟା ଯାଉଛି। ତରକାରୀ ଆଡ଼େ କାହାର ଯିବା ନାହିଁ।
ହେ କାଠ ନକେ କାଣା ଭାବିକିନା ଖାଇସ ଯେ କି ନି କିଏ ଜାନେ। ମୁଁ ତ ଭାବସି ତମର ପେଟ ଭିତରେ ଏଡେ ବଡ ଗଛ ତ ଜଗିଥିବା।
ତୁଇ କାଣା
ହେ କାଠରେ କେତେ ଟେଷ୍ଟ ଅଛି ତୋତେ ଜଣା ଅଛି?
ପୁତଲୁ।
ହେଟା କାଇଁ କାଠ ଛାଲ ହେଟା ପକାସନ୍।
ଏଟା ଯା, ମୋଟର ବନ୍ଦ କରିଦେ, ପାଣି ସରିଗଲା ହେଲେ ଖର ଖର କଲା।
ବାସା ଆଡ ନାଇଁ ଛାଲଟେ ପକାସନ୍ କାଁ କାଠର।
ସାଡ଼େ ଗଲେ ବାରିକି ଟାଣା ଯା।
ଆଉ ବାଉଁଶ।
ନାଇଁ, ହେଟା ଆରଡା।
ହଁ।
କାଣା କାଟଛ ନାଇଁ।
ବିରିୟାନୀ ଯେ ପଡସି ଏଡେ ଫାଲମା କାଠରଟା।
ବାଉଁଶରେ।
ବିରିୟାନୀରେ ପଡ଼ସି।
ବିରିୟାନୀ ରେ, ବିରିୟାନୀ ରେ।
ଡାଲଚିନି।
ଡାଲ ହୟ ହୟ ହୟ।
ଦାଦା।
ବାରଗା ଯାଉଛି ଖାଇବା।
ତମର ବାଳ ବାଳ ତମ ଆଡ କହିବ ଆଡ ଆଜି ତ ନାନୀର ଜୋରଦାର ଖର୍ଚ୍ଚା କଲି ପୁଆ।
ମୁଁ ତ ଆଜି ଯାଇନି ଦେଖି।
ତମେ।
କାଲି ଥିଲା।